ଏଣିକି ପ୍ରତିଦିନ ଏଭରଫ୍ରେଶ୍ ମେମୋରି ଲାଇନ୍ ଚ୍ୟାନେଲ୍ ଆପଣମାନଙ୍କ ନିକଟରେ କିଛି ଜଣା ଅଜଣା କଥା ନେଇ ପ୍ରତିଦିନ ସକାଳେ ଭେଟ ହେବ। ତେବେ ଚାଲନ୍ତୁ, ବର୍ତ୍ତମାନ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟ ଉପରକୁ। ପ୍ରଥମ ପ୍ରଶ୍ନଟି ହେଲା, ହୀରାକୁଦ ଡ୍ୟାମ୍ର ମୋଟ ଜଳ ନିଷ୍କାସନ ଗେଟ୍ ସଂଖ୍ୟା କେତେ? ହୀରାକୁଦ ଡ୍ୟାମ୍ର ମୋଟ ଜଳ ନିଷ୍କାସନ ଗେଟ୍ ସଂଖ୍ୟା କେତେ? ଉତ୍ତରଟି ହେଲା 98ଟି। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତରଟି ହେଲା ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଲା କୋରାପୁଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କେଉଁଠି? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତରଟି ହେଲା କଟକର ଓଡ଼ିଆ ବଜାରରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଆୟତନରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତରଟି ହେଲା ବରେହିପାଣି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟ ନାମ କ'ଣ? ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ଓଲିଉଡ଼। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଭାବେ କିଏ ପରିଚିତ? କବି ସମ୍ରାଟ ଭାବେ କିଏ ପରିଚିତ? ଉତ୍ତରଟି ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଭାବେ କିଏ ପରିଚିତ? ଉତ୍କଳମଣି ଭାବେ କିଏ ପରିଚିତ? ଉତ୍ତରଟି ହେଲା ଗୋପବନ୍ଧୁ ଦାସ।